ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। 802 କୋଟିର ଚୁକ୍ତି ସ୍ୱାକ୍ଷରିତ ହେଲା। ଦେଶର ସେନାବାହିନୀକୁ ଅଧିକ ସଶକ୍ତ କରିବା ଦିଗରେ ଭାରତ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ସେନାବାହିନୀ ପାଇଁ ଆବଶ୍ୟକ ସରଞ୍ଜାମ, ଅସ୍ତ୍ରଶସ୍ତ୍ର ତଥା ଅନ୍ୟ ଗୋଳାବାରୁଦ ଲାଗି 802 କୋଟି ଟଙ୍କା ମୂଲ୍ୟର ଦୁଇଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ସମଲେଇ ପ୍ରକଳ୍ପକୁ ଆସନ୍ତା 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପରେ ଆଜି ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କ ସହ କିଛି ପୂଜକ ଭୁବନେଶ୍ୱର ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ମା ସମଲେଇଙ୍କର ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଏକ ଇତିହାସ ରଚିବାକୁ ଯାଉଛି ଭାରତ। ଆଜି ସୂର୍ଯ୍ୟଙ୍କୁ ହେଲୋ କହିବ ଆଦିତ୍ୟ L1। ସେପଟେ ଚନ୍ଦ୍ରରେ ଅବତରଣ କରିବା ପରେ ଭାରତ ଅନ୍ୟ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ସୂର୍ଯ୍ୟ ମିଶନରେ ଥିବା ଇସ୍ରୋର ଆଦିତ୍ୟ L1 ଆଜି ଗନ୍ତବ୍ୟସ୍ଥଳ ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ ବୋଲି ଖବର ମିଳିଛି। ଇସ୍ରୋକୁ ଏବେ ବଡ଼ ସଫଳତା ମିଳିବ। ଆଦିତ୍ୟ L1 ସଫଳତାର ସହ ସୂର୍ଯ୍ୟ ମିଶନର ନିକଟତର ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନ ପରେ ମାଲକାନଗିରି ଏୟାରପୋର୍ଟରେ ହେବ ଟ୍ରାଏଲ୍ ରନ୍। ଉପାନ୍ତ ମାଲକାନଗିରି ଜିଲ୍ଲାକୁ ଉଡ଼ିବ ବିମାନ। ଅଳ୍ପ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିବେ। ଫଳରେ ଉପାନ୍ତ ଅଞ୍ଚଳର ବାସୀମାନେ ବିମାନ ଯାତ୍ରା କରିପାରିବେ ବୋଲି ଖବର ମିଳିଛି। ଓଡ଼ିଶାକୁ ବିକଶିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବେ ଗୁରୁତ୍ୱ ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆବେଦନ ଆରମ୍ଭ, ଲୋକଙ୍କୁ ମିଳିବ ମାଗଣାରେ ନବୀନ କାର୍ଡ। ସେପଟେ ଆଜିଠାରୁ ବିଏସ୍କେୱାଇ ନବୀନ କାର୍ଡ ଆବେଦନ ପ୍ରକ୍ରିୟା ବା ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ ହେବ। ବିଏସ୍କେୱାଇରୁ ବାଦ ପଡ଼ିଥିବା ପରିବାର ଲାଗି ନବୀନ କାର୍ଡ ଏବେ ଉଦ୍ଦିଷ୍ଟ ହେବ। ଏହି କାର୍ଡ ଲାଗି ଯୋଗ୍ୟ ଆଶାୟୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 74,000ରୁ ଅଧିକ ହିତାଧିକାରୀ ପାଇବେ ରାସନ, ସୂଚନା ଦେଲେ ସରକାର। ସେପଟେ ତୁଟିଲା ପିଡିଏସ୍ ଡିଲରଙ୍କ ପ୍ରତିବାଦ, ଆଜିଠାରୁ ରାସନ ପାଇବେ କଟକ ମହାନଗର ନିଗମ ଅଞ୍ଚଳର 74,000ରୁ ଅଧିକ ହିତାଧିକାରୀ। କାରଣ 28 ମାସର ବକେୟା ବାକି ଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଣ୍ଟ୍ରୋଲ ଡିଲର ଜାନୁଆରୀ 1ରୁ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ ବନ୍ଦ ପାଇଁ ପ୍ରତିବାଦ କରିଥିଲେ। ଏହି କ୍ରମରେ କଟକରେ ମଧ୍ୟ ବନ୍ଦ ରହିଥିଲା ପିଡିଏସ୍ ଦୋକାନ। ଫଳରେ ରାସନ ହିତାଧିକାରୀମାନେ ଆଉ ରାସନ ଚାଉଳ ମାଗଣାରେ ପାଇପାରୁନଥିଲେ। ତେଣୁ ଏବେ ବିବାଦର ସମାଧାନ ଘଟିଛି। ଏବେ ପିଡିଏସ୍ କେନ୍ଦ୍ର ଖୋଲା ରହିବ। 74,000 ଲୋକଙ୍କୁ ମାଗଣାରେ ରାସନ ମିଳିବ ବୋଲି କଟକ ମେୟର ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଜିଲ୍ଲାରେ ଏବେ ରାସନ କାର୍ଡ଼ରେ ରାସନ ଚାଉଳ ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, ଚାଲୁନି ବସ୍, ଲୋକେ ହେଲେଣି ହନ୍ତସନ୍ତ। ସାରା ଓଡ଼ିଶାରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଟକରେ ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ଏବେ ହନ୍ତସନ୍ତ ହେଉଛନ୍ତି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଅପେକ୍ଷାରେ ଥିବା ଯାତ୍ରୀମାନେ ଏବେ ବିଭିନ୍ନ ସମସ୍ୟାର ସମ୍ମୁଖୀନରେ ପଡ଼ୁଛନ୍ତି। ସେହିପରି ଆନ୍ଦୋଳନ ଯୋଗୁଁ ଓମ୍ଫେଡ୍ କ୍ଷୀର ଯୋଗାଣ ବି ଭାରି ମାତ୍ରାରେ ପ୍ରଭାବିତ ହୋଇଛି। ଭୁବନେଶ୍ୱର, କଟକ, କେନ୍ଦୁଝର, ସମ୍ବଲପୁରରେ ଓମ୍ଫେଡ୍ କ୍ଷୀର ଯୋଗାଣ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର, ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 78 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଅପଡେଟ୍। ଘନ କୁହୁଡ଼ିରେ ଯାତ୍ରା କରୁଥିଲେ ସତର୍କ ରୁହନ୍ତୁ, ବଢ଼ୁଛି ବସ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହେବା ଖବର ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଢଉଗାଁ ଛକ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଭୁବନେଶ୍ୱରରୁ ମାଲକାନଗିରି ଯାଉଥିବା ଦିଲଖୁସ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆସିକା ଯାଉଥିବା ହ୍ୱାଇଟ୍ ହର୍ସ ନାମକ ବସ୍ ସହ ଏହା ଧକ୍କା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବିଜେପିର ମାଷ୍ଟର ପ୍ଲାନ। ନିର୍ବାଚନ ରଣନୀତିଠୁ ନେଇ ପରିଚାଳନା ଯାଏ ଦାୟିତ୍ୱରେ ରହିବେ କେନ୍ଦ୍ରୀୟ ନେତା। ଫୋକସରେ 10,000ରୁ କମ ଭୋଟରେ ଦଳ ହାରିଥିବା 40ଟି ବିଧାନସଭା କ୍ଷେତ୍ର। ନୂଆ ଭୋଟର ଆଉ ଯୁବ ଭୋଟରଙ୍କୁ ଯୋଡ଼ିବା ପାଇଁ ପ୍ରତିଦିନ ନିର୍ବାଚନ ମଣ୍ଡଳୀରେ ଯୁବ ସମ୍ମିଳନୀ କରିବ ଦଳ। ରାଉରକେଲାରେ ବିଜେପିର ଚିନ୍ତନ ବୈଠକରେ ଏଭଳି ଆଲୋଚନା ହୋଇଥିବାର ଖବର ମିଳିଛି। ଓଡ଼ିଶାରେ ବିଜେଡିକୁ ଗାଦିଚ୍ୟୁତ କରିବା ପାଇଁ ବିଜେପି ଏବେ ମାଷ୍ଟର ପ୍ଲାନ୍ ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଭ ଉଠାଉଛି ଆନ୍ଧ୍ର, କ୍ଷତି ସହୁଛି ଓଡ଼ିଶା। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ 70 ବର୍ଷ ପୂରିଲା। ସେପଟେ ପ୍ରକଳ୍ପ ଓଡ଼ିଶାରେ ଲାଭ କିନ୍ତୁ ଉଠାଉଛି ଆନ୍ଧ୍ର। ପ୍ରକଳ୍ପରୁ ନା ଓଡ଼ିଶାକୁ ମିଳୁଛି ସମାନ ଅନୁପାତରେ ବିଦ୍ୟୁତ, ନା ପ୍ରକଳ୍ପରେ ନିଯୁକ୍ତି ମିଳୁଛି ଓଡ଼ିଆ ଲୋକଙ୍କୁ। ପାରିପାର୍ଶ୍ୱିକ ବିକାଶ କ୍ଷେତ୍ରରେ ମଧ୍ୟ ଅଣଦେଖା କରୁଛନ୍ତି ପରିଚାଳନା ଦାୟିତ୍ୱରେ ଥିବା ଆନ୍ଧ୍ର କର୍ତ୍ତୃପକ୍ଷ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ ବୋଲି ଖବର ମିଳିଛି। ଗୋଟିଏ ପଟେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଓଡ଼ିଶାରେ ଥିଲେ ସୁଦ୍ଧା ଏଠାରେ ଅଧିକ ନିଯୁକ୍ତି ଆନ୍ଧ୍ର ଲୋକଙ୍କୁ ମିଳୁଛି। ଓଡ଼ିଶାର କିଛି ଲାଭ ହେଉନଥିବାରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜନସାଧାରଣ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷକୁ 35% ହାରରେ ବଢ଼ିବ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି। ରିପୋର୍ଟ ଅନୁସାରେ ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ ଇଭି ବିକ୍ରି ବାର୍ଷିକ 35% ହାରରେ ବଢ଼ିବ। 2032 ବେଳକୁ ବର୍ଷକୁ 2.7 କୋଟି ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳୁନି ପକ୍କା ଘର। ସେପଟେ ଆବାସ ଦୁର୍ନୀତି ପ୍ରସଙ୍ଗ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଭଦ୍ରକ ବ୍ଲକ ଅନ୍ତର୍ଗତ ଦୈସିଂ ଗ୍ରାମ ପଞ୍ଚାୟତରେ ବାସଗୃହ ଯୋଜନାରେ ବ୍ୟାପକ ଅନିୟମିତତା ଓ ଅର୍ଥ ଆତ୍ମସାତ ଘଟଣାରେ ମାନ୍ୟବର ଲୋକାୟୁକ୍ତ ନିଜର ତଦନ୍ତକାରୀ ସଂସ୍ଥାକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। କାରଣ ଦୈସିଂ ଗ୍ରାମ ପଞ୍ଚାୟତରେ 4 ଜଣ ଭୂତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରଦାନ କରିବା, ଆଦୌ କୋଠା ଘର ନିର୍ମାଣ କରିନଥିବା ବେଳେ 6 ଜଣ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବା, 4 ଜଣ ହିତାଧିକାରୀଙ୍କ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସରକାରୀ ଅନୁଦାନ ପ୍ରଦାନ କରିବା ସହ 2 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ଯୋଜନାରେ ଗୃହ ପ୍ରଦାନ କରାଯାଇଛି, ଯାହାକୁ ନେଇ ଏବେ ତଦନ୍ତ କରାଯିବ। ଅର୍ଥାତ୍ ସରକାର ଏବେ ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେଉଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ଭୂତ ହିତାଧିକାରୀଙ୍କ ନାଁରେ ଘର ଟଙ୍କା ଲୁଟ୍ କରୁଛନ୍ତି। ତାହା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରୁଛନ୍ତି, ଯାହାରି ଫଳରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏବେ ପକ୍କା ଘର ମିଳୁନି। ତେଣୁ ଏବେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଯୋଗ୍ୟ ହିତାଧିକାରୀ କିମ୍ବା ଭୂତ ହିତାଧିକାରୀଙ୍କୁ ଘର ପ୍ରଦାନ କରି ହରିଲୁଟ୍ କରାଯାଉଛି କି ଟଙ୍କା? ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସର୍ବାଧିକ ନୂଆ ଗ୍ରାହକ ଯୋଡ଼ିଛି ଜିଓ, ଟ୍ରାଇ ଦେଲା ବଡ଼ ସୂଚନା। ଟ୍ରାଇର ତଥ୍ୟ ଅନୁଯାୟୀ ଅକ୍ଟୋବର ମାସରେ ଜିଓ ଓଡ଼ିଶାରେ 1.88 ଲକ୍ଷରୁ ଅଧିକ ମୋବାଇଲ ଗ୍ରାହକ ଯୋଡ଼ିଛି। ଏହା ସହିତ 2023 ଅକ୍ଟୋବର 31 ତାରିଖ ସୁଦ୍ଧା ଓଡ଼ିଶାରେ ଜିଓ ନେଟୱାର୍କରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ପ୍ରାୟ 1.47 କୋଟିରେ ପହଞ୍ଚିଛି। ଅକ୍ଟୋବରରେ ଓଡ଼ିଶାରେ ଟେଲିକମ୍ ଗ୍ରାହକଙ୍କ ସଂଖ୍ୟାରେ 1.49 ଲକ୍ଷ ବୃଦ୍ଧି ଫଳରେ ରାଜ୍ୟରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ଏବେ ବୃଦ୍ଧି ପାଇ 3.33 କୋଟିକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀ ଶିବିରଙ୍କୁ ବିଭାଜନ କରିବା ପାଇଁ ପ୍ରଚେଷ୍ଟା। ବିରୋଧୀ ମେଣ୍ଟର ସହଯୋଗୀ ଦଳର ଦୁଇ ନେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ନିର୍ବାଚନ ପୂର୍ବରୁ ଅନେକ କିଛି ହୋଇଥାଏ। ଏଥିରେ ସବୁ ପ୍ରକାର କାରବାର ରହିଛି। ଏପରିକି ଅନେକ ନେତା ଦଳ ବଦଳ କରିଥାନ୍ତି। ଜଣାପଡ଼େ ନାହିଁ କି ଏହା କେଉଁଠି ହେବ, ସବୁକିଛି ହଠାତ୍ ଘଟିଯାଏ। ଏବେ ବିରୋଧୀ ମେଣ୍ଟକୁ ଭାଙ୍ଗିବା ପାଇଁ ବିଜେପି ନୂଆ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଉଦୟନାଥ ଷ୍ଟାଲିନଙ୍କୁ ଭେଟିଛନ୍ତି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରାଜନୀତି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ବିଜେପି ଏବେ ଟିଏମସି ଏବଂ ଡିଏମକେକୁ ବିରୋଧୀ ମେଣ୍ଟରୁ ଅଲଗା କରିବା ପାଇଁ ପ୍ରୟାସ ଆରମ୍ଭ କରିଛି, ଯାହା କଂଗ୍ରେସକୁ ବଡ଼ ଝଟକା ଲାଗିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିକଟ କାଟିବା ପାଇଁ ଏହି ତିନୋଟି ମାନଦଣ୍ଡ ସ୍ଥିର କରିଛି ବିଜେପି, ବଦଳିବେ 30% ପ୍ରାର୍ଥୀ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆଗାମୀ କିଛି ସପ୍ତାହ ମଧ୍ୟରେ 160ଟି ଦୁର୍ବଳ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବିଜେପି। ସେଥିମଧ୍ୟରୁ 2019 ଲୋକସଭା ନିର୍ବାଚନରେ 133ଟି ଆସନ ହାରିଥିଲା। ଏହା ବ୍ୟତୀତ 27ଟି ଆସନ ରହିଛି। ଜାନୁଆରୀ 22ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ 2024 ବିଧାନସଭା ଫର୍ମୁଲାରେ ବିଜେପି ସିନିୟର ନେତାଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଲୋକସଭା ନିର୍ବାଚନ ହେବାର 6 ମାସରୁ କମ ସମୟ ରହିଛି। ଏଭଳି ପରିସ୍ଥିତିରେ ବିଜେପି ଲୋକସଭା ନିର୍ବାଚନ 2024 ପାଇଁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଏଥିରେ ଦଳର ବରିଷ୍ଠ ନେତାମାନଙ୍କୁ ମଇଦାନକୁ ଓହ୍ଲାଇବ ଏଥର ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଲା। ଜିଲ୍ଲାରେ ମୋଟ 29,46,016 ଭୋଟର ଅଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ ସେଥିମଧ୍ୟରୁ ପୁରୁଷ ଭୋଟର 15,20,029 ରହିଥିବା ବେଳେ ମହିଳା ଭୋଟର 14,25,614, ତୃତୀୟ ଲିଙ୍ଗ ଭୋଟର ଗଞ୍ଜାମ ଜିଲ୍ଲାରେ 273 ଜଣ ରହିଥିବାର ଖବର ମିଳିଛି। ସେହିପରି ଯୁବ ଭୋଟର 61,237 ରହିଥିବାର ଖବର ମିଳିଛି। ଦିବ୍ୟାଙ୍ଗ ଭୋଟର 46,951 ରହିଛନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର 83,869 ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।